ଶାଶୁଘରେ ନିଜ ହାତରେ ପ୍ରଥମ ଥର ଜ୍ୟୋତିଙ୍କ ପାଇଁ ଆଉ ଶାଶୁଙ୍କ ପାଇଁ ରୋଷେଇ କରିଛନ୍ତି ସିମ୍ରନ୍। ଜ୍ୟୋତି ଏବଂ ସିମ୍ରନଙ୍କର ବିବାହ ସରିସାରିଛି। ବିବାହ ପରେ ଶାଶୁଘରେ ନିଜ ହାତରେ କ୍ଷୀରି ପ୍ରସ୍ତୁତି କରିଛନ୍ତି ସିମ୍ରନ୍। ତେବେ ନିଜ ହାତରେ ଶାଶୁ ଶ୍ୱଶୁରଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି, ତା ସହିତ କେମିତି ଭାବରେ ପରିବାରର ସବୁ ସଦସ୍ୟଙ୍କୁ ଖୁଆଇଛନ୍ତି, ତା ସହିତ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନିଜେ ସିମ୍ରନ୍। କାହିଁକି ଜ୍ୟୋତିଙ୍କୁ ଏତେ ଜଲ୍ଦି ବିବାହ କଲେ, ୟା ପଛରେ କ'ଣ ରହିଥିଲା ଅସଲ କାରଣ, ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଜ୍ୟୋତି ଏବଂ ସିମ୍ରନଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କୁ ଏକାଠି କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତା ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନ୍ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଅଲିଉଡ଼ ସୁପରଷ୍ଟାର ଜ୍ୟୋତି ସିରିଏଲ୍ ଅଭିନେତ୍ରୀ ସିମ୍ରନଙ୍କର ହାତ ଧରିଛନ୍ତି। ବିବାହ ପରେ ସେ ବେଶ ଖୁସି ଥିବାର ନଜର ଆସିଛନ୍ତି ଏବଂ ସିମ୍ରନ୍ ଶାଶୁ ଘରେ ପ୍ରଥମ ଥର ନିଜ ହାତରେ ରୋଷେଇ କରିଛନ୍ତି। ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ହାତରେ ରୋଷେଇ କରି ଖୁଆଇଛନ୍ତି, ଜ୍ୟୋତିଙ୍କୁ ମଧ୍ୟ ଖୁଆଇଛନ୍ତି। ତେବେ ଶାଶୁ ଘରେ ପ୍ରଥମ ଥର ନିଜ ହାତରେ କ୍ଷୀରି ପ୍ରସ୍ତୁତି କରିଛନ୍ତି ନିଜେ ସିମ୍ରନ୍। ସିମ୍ରନ୍ ନିଜ ଶାଶୁଙ୍କଠୁ ରୋଷେଇ ଶିଖି ନିଜେ କ୍ଷୀରି ପ୍ରସ୍ତୁତି କରିଛନ୍ତି ଏବଂ ଓଡ଼ିଆ ଘରର ସବୁପ୍ରକାର ରୀତିନୀତି ଅନୁସାରେ ତାଙ୍କର ଯେମିତି ବାହାଘର ହୋଇଥିଲା, ସେମିତି ଓଡ଼ିଆ ଘରର ସବୁପ୍ରକାର ରୀତିନୀତି ଅନୁସାରେ ତାଙ୍କର ସବୁପ୍ରକାର କାର୍ଯ୍ୟ ସମ୍ପନ୍ନ ହେଉଛି। ତେବେ ଶାଶୁ ଘରେ ସିମ୍ରନ୍ ନିଜ ହାତରେ ରୋଷେଇ କରି ପରିବାରର ସବୁ ସଦସ୍ୟଙ୍କୁ ଖୁଆଇଛନ୍ତି। ତା ସହିତ ଆପଣମାନେ ମଧ୍ୟ ସମସ୍ତେ ଜାଣି ରଖନ୍ତୁ କି ଜ୍ୟୋତିଙ୍କ ପତ୍ନୀ ସିମ୍ରନ୍ ବହୁତ ଜଲ୍ଦି ଏକ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଜ୍ୟୋତିଙ୍କ ପତ୍ନୀ ସିମ୍ରନ୍ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ସେ ବହୁତ ଜଲ୍ଦି ମଧ୍ୟ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲାଇଭ୍ ଆସି ସମସ୍ତଙ୍କୁ ଏକ ବହୁତ ବଡ଼ ସରପ୍ରାଇଜ୍ ଦେବାକୁ ସେ କହିଛନ୍ତି। ତେବେ ଆପଣମାନଙ୍କୁ ସିମ୍ରନ୍ ଜ୍ୟୋତି କେତେ